ସୁସ୍ଥ ରଖିପାରିବା। ହେଲେ
ସୁନା ଭାରତ ସାଧନାରେ ଆମେ ରତ, ଗଢ଼ିବୁ ସୁନା ଭାରତ। ମାର କୋଳେ ଟିକି କଳିକା, ମାର କୋଳେ ଟିକି କଳିକା, ଫୁଟିଅଛୁ ସତ ସତ, ଫୁଟିଅଛୁ ସତ ସତ, ଫୁଟିଅଛୁ ସତ ସତ। ସାଧନାରେ ଆମେ ରତ, ଗଢ଼ିବୁ ସୁନା ଭାରତ। ଆମେ ବାଇବୁ ଭେରି ତୁରି ପଞ୍ଚଜନ୍ୟର ଶବଦ ଭରି, ଆମେ ବାଇବୁ ଭେରି ତୁରି ପଞ୍ଚଜନ୍ୟର ଶବଦ ଭରି। ସତ୍ର।
ରାଜ୍ୟ ସରକାରଙ୍କର 5ଟା ମହାନଗରରେ ଯେ ପଲିଥିନ୍ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରିବା ପାଇଁ ଇଏ କରାଯାଇଛି। ଆସ୍ତେ ଆସ୍ତେ ବର୍ଷ ଭିତରେ ସାରା ରାଜ୍ୟରେ ପଲିଥିନ୍ ମୁକ୍ତ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଆଉ ଆମର ପରିବେଶ ଦୂଷିତରେ ପଲିଥିନ୍ଟା ମୁଖ୍ୟ ଭୂମିକା ଗ୍ରହଣ କରୁଛି ନା ଅଳିଆଟା ଗାଡ଼ିରେ ବି ପକେଇ ପାରିବ ନାହିଁ। ତେଣୁ ସେମାନେ କ'ଣ ରାତ୍ର ସେଇଟା କ'ଣ ପ୍ୟାକ୍ କରି ଆଣୁଛନ୍ତି, ରାସ୍ତାରେ ମୋଟର ସାଇକେଲ ଧରି ଆସୁଛନ୍ତି, ଏଠି ରୋଡ ସାଇଡ୍ରେ ଢାଳି ଦେଉଛନ୍ତି। ଗାଁରେ ଶେଷ ପ୍ରାୟ।
ଆଉ ତାଙ୍କର ସାରା ପୃଥିବୀରେ ତାଙ୍କର ଆତ୍ମା ବିଚରଣ କରୁ, ସାରା ପୃଥିବୀବାସୀ ତାଙ୍କର ଆତ୍ମା ଆଜି ସ୍ୱର୍ଗରେ ସେ ସେଇ ବାର୍ତ୍ତା ସବୁବେଳେ ପାଳନ କଲେ କାଲି ଦେଖିବ ଦାଣ୍ଡ ମଝିରେ ଅଳିଆ ଗଦା କରିଦେବା। କାଇଁ ଏମିତି ହବ? କାଲି ଦେଖିବ, ପରଦିନ ଦେଖିବ, କାଇଁ ହବ? ନିଜକୁ ସୁଧୁରି ଯାଆନ୍ତୁ, ପକ୍ଷପାତିତା ବା ନୀଚ ରାଜନୀତି ବୈପାଡ଼ା ନ କରନ୍ତୁ ଏବଂ ସମସ୍ତେ ଯାଇକି ବୈପାଡ଼ା ସେବାରେ ବ୍ରତୀ ହୁଅନ୍ତୁ। ଆମେ କହିବା କଥା, ମହାତ୍ମା ଗାନ୍ଧୀଙ୍କର କିଛି ଗୋଟିଏ ଗୁଣ ଯଦି ଆମେ ରଖିପାରିବା।
ଖାଲି ଦେଖବାକୁ ସେ ସେମ୍ ଟାଇପ୍ର ତିନିଟା କଣ୍ଢେଇ, ମାତ୍ର କାହିଁକି ସେଇଟା 15 ଟଙ୍କା କଣ୍ଢେଇ ହେଲା, 5 ଟଙ୍କା କଣ୍ଢେଇଟା ଜାଣିଲ ନା? ସେଇଟା ଖାଲି ସେ ଖାଲି ଦେଖିବ, ଶୁଣିବ, ସବୁ କରିବ, ହେଲେ 10 ଟଙ୍କା।
I would like to conclude the program by saying thank you to everyone. First, I would like to thank Principal Sir to give us an opportunity to conduct this program. And also I would like to thank other teachers who attended here, and also the counselor, Red Cross Society, and also Madam who came here, and also friends from media and volunteers, and especially you students, and also
ହଁ, ହେଲା କି?